285 ଲିଟର ଦେଶୀ ମଦ ଜବତ ଏବଂ 5 ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅବକାରୀ ବିଭାଗ ପକ୍ଷରୁ ଏବଂ ଜିଲ୍ଲା ମୋବାଇଲ ସ୍କ୍ୱାଡର ମିଳିତ ଉଦ୍ୟମରେ 285 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରୁ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମୁଣ୍ଡୁମାରୀ ଗ୍ରାମର କଳାଚାନ୍ଦ ଖଟୁଆ, ପିତା ଖଣ୍ଡୁରୀ, ଲାଉଲଇ ଗ୍ରାମର ଶ୍ରୀଧର ସାହୁ, ପିତା ଦୁର୍ଯ୍ୟୋଧନ, ଚିତ୍ତରଞ୍ଜନ ସାହୁ, ପିତା ରସାନନ୍ଦ, ତପନ ସାହୁ, ପିତା ଶ୍ରୀଧର, ଖଙ୍କିରା ଗ୍ରାମର ବାବୁଲି ବେହେରା, ପିତା ଗୋପାଳ। ସୂଚନା ଅନୁଯାୟୀ ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଛାୟାକାନ୍ତ ନାୟକ, ଟୁଲୁଜା କୁମାର ଧଳ, ସୁଜିତ ନାୟକ, ମାନସ ନାୟକ ସମେତ ଗନ୍ଦିଆ ସବ୍ ଡିଭିଜନ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରିଥିଲେ। ତେବେ ନିହଲ ପ୍ରସାଦ ଥାନାର ଲାଉଲଇ ଖଙ୍କିରା ଅଞ୍ଚଳରୁ 4 ଜଣଙ୍କୁ, ଗନ୍ଦିଆ ଥାନାର ମୁଣ୍ଡୁମାରୀ ଗ୍ରାମରୁ ଜଣଙ୍କୁ ଗିରଫ କରାଯାଇ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।